18 ବର୍ଷ ବ୍ୟବଧାନ ପରେ ଆଇପିଏଲ୍ ଚାମ୍ପିୟନ ହୋଇଛି ବେଙ୍ଗାଲୁରୁ। ଗତକାଲିଠାରୁ ବେଙ୍ଗାଲୁରୁରେ ଥିଲା ସେଲିବ୍ରେସନର ମାହୋଲ। ଆଜି ଆରସିବି ଦଳ ବେଙ୍ଗାଲୁରୁ ହାଲ ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ଟିମ୍କୁ କଡ଼ା ସୁରକ୍ଷା ମଧ୍ୟରେ ବିଧାନସୌଧକୁ ଅଣାଯାଇଥିଲା। ତେବେ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଖେଳାଳିମାନେ ଆସିଥିଲେ ଅପରାହ୍ନ 5:30ରେ, କିନ୍ତୁ ଏପଟେ ଖେଳାଳିମାନଙ୍କୁ ଦେଖିବାକୁ ଲକ୍ଷାଧିକ ଦର୍ଶକଙ୍କ ସମାଗମ ହୋଇଥିଲା। ତେବେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଲାଠିଚାର୍ଜ ବି କରାହେଇଥିଲା। ଏହାଦ୍ୱାରା ଦଳାଚକଟା ହୋଇଥିଲା। ଏହି ଦଳାଚକଟାରେ ପ୍ରାୟ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ଆମେ କହିବା ଯେଉଁ ସେଲିବ୍ରେସନ୍ ଥିଲା, ଆରସିବି 18 ବର୍ଷ ବ୍ୟବଧାନ ପରେ ଯେତେବେଳେ ବିଜୟ ଲାଭ କରିଥିଲା, ଯେଉଁ ସମୟସୀମା ଥିଲା 45 ମିନିଟ୍ ପ୍ରୋଟୋକଲ୍ ହିସାବରେ 5ଟାରୁ 6ଟା ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେବାର ଥିଲା, ଠିକ୍ ସମୟରେ ଖେଳାଳିମାନେ ଉପସ୍ଥିତ ଥିଲେ। ତା ସହିତ ଯିଏ ଅତିଥି ଭାବରେ ଆମେ ଦେଖିବା, ଯେଉଁ ଉପମୁଖ୍ୟମନ୍ତ୍ରୀ ଯିଏ ଡିକେ ଶିବକୁମାର ମଧ୍ୟ ଆସିଥିଲେ। ଏବଂ ତା ସହିତ ଆମେ କହିବା ଯେଉଁ ସେଲିବ୍ରେସନ୍ ଥିଲା, ସେଲିବ୍ରେସନ୍ ବେଶ ଧୁମଧାମରେ ପାଳନ କରାଯାଇଥିଲା। କିନ୍ତୁ ଆଉ ଗୋଟେ ସାଇଡ଼କୁ ଆମେ ଦେଖିଲେ, ଏଇ ଯେଉଁ ସେଲିବ୍ରେସନ୍ କରାଯିବା ପୂର୍ବରୁ ଯେଉଁ ଭିଡ଼ ପରିଲିଖିତ ହୋଇଥିଲା, ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିଲା, ଫ୍ୟାନ୍ଙ୍କ ସମାଗମ ହୋଇଥିଲା। ଯେଉଁ ସୂଚନା ଆସିଛି, ଦଳା ଚକଟାରେ ମୃତ୍ୟୁ ହୋଇଛି। ଇଏ ଗୋଟେ ମଧ୍ୟ ଦୁଃଖଦାୟକ ଓ ପରିତାପର ବିଷୟ। ଏବଂ କେତେ ଜଣ ଗୁରୁତର ହୋଇଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇନି। ଆମ୍ବୁଲାନ୍ସ ଯୋଗେ ଆମେ ମଧ୍ୟ ସିଧାସଳଖ ଭାବରେ ଦେଖୁଥିଲୁ, ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ହସ୍ପିଟାଲ ପଠାଯାଉଥିଲା। କିନ୍ତୁ ଏପଟେ ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଡିକେ ଶିବକୁମାର, ସେ ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଏବଂ କାହିଁକି ଏଭଳି ଘଟଣା ଘଟିଲା, କ'ଣ ପାଇଁ ଏଭଳି ଘଟଣା ଘଟିଲା, ତାହା ତ ଗୋଟେ ପ୍ରଶ୍ନ ଉଠୁଛି। ଯେଉଁ କଥା ଉଠୁଛି, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ପୋଲିସ ଲାଠି ମାଡ଼ରେ ହିଁ ଯେଉଁ ଏଭଳି ଘଟଣା ଘଟିଛି, ପୋଲିସ ଲାଠି ଚାର୍ଜ କରିବାରୁ ଦଳା ଚକଟା ହେଇଛି, ଇଏ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। କିନ୍ତୁ ଅପରପକ୍ଷରେ ଏଇ ଯେଉଁ ଦଳା ଚକଟା ଘଟଣା ଘଟିଛି, କାହିଁକି ଘଟଣା, ଏ ସମ୍ପର୍କରେ ମଧ୍ୟ ତଦାରଖ ବା ତଦନ୍ତ ହେବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ଯେତେବେଳେ ଜୋସ୍ର ଅଛି, ଖୁସିର ମାହୋଲ ଅଛି, ତା ଭିତରେ ସରିଯାଇଛି ସେଲିବ୍ରେସନ୍ ମାହୋଲ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗୁ, ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।